ନିଜ ହକ୍ ଦାବିରେ ରାଜଧାନୀର ରାଜରାସ୍ତାରେ ଗାଁର ସରପଞ୍ଚ। ତାତିଲେ ସରପଞ୍ଚ, ଏଥର ଦୋହଲାଇ ଦେବେ ସରକାର। 24ତମ ନିର୍ବାଚନ ଆସିଲେ ପୁରା ନାମ ନେବେ କି ସରକାର? ଦିନେ ବିଜୁବାବୁ ଦେଖିଥିଲେ ସ୍ୱପ୍ନ, ଆଉ ତାଙ୍କ ନାଁରେ ଗଠିତ ଦଳ ଏବେ ମାଟିରେ ମିଶିବାକୁ ଲାଗିଛି। ଏବେ ଗାଁ ଗହଳିରୁ ଆରମ୍ଭ କରି ଓଡ଼ିଶାର ରାଜଧାନୀ ପର୍ଯ୍ୟନ୍ତ ସବୁଠି ଚାଲିଛି ବାବୁମାନଙ୍କର ରାଜ। ସରପଞ୍ଚମାନଙ୍କ କ୍ଷମତା ହେଉଛି ସଂକୁଚିତ। ବାବୁମାନେ ସମସ୍ତେ ହେଉଛନ୍ତି ପାୱାରଫୁଲ। ଗାଁ ହସିଲେ ସବୁ ରାଜ୍ୟ ମଧ୍ୟ ହସିବ। ପଞ୍ଚାୟତର ବିକାଶରେ ରାଜ୍ୟର ବିକାଶ। ସବୁ ପଞ୍ଚାୟତର ସରପଞ୍ଚମାନେ ନିଜର ହକ୍ ପାଇଁ ଆଜି ରାଜଧାନୀର ରାଜରାସ୍ତାରେ ଓହ୍ଲାଇଛନ୍ତି। କେବଳ ରାଜ୍ୟରେ ନୁହେଁ, ଦିନକୁ ଦିନ ଗାଁ ଗହଳିରେ ମଧ୍ୟ ବଢ଼ି ଚାଲୁଛି ବାବୁମାନଙ୍କର ରାଜ। ଦିନକୁ ଦିନ ପଞ୍ଚାୟତ ସରପଞ୍ଚମାନଙ୍କରେ କ୍ଷମତା ହେଉଛି ଦୁର୍ବଳତା। ପଞ୍ଚାୟତମାନଙ୍କରେ ଆଉ ସରପଞ୍ଚଙ୍କର ରାଜ ନୁହେଁ, ଚାଲିଛି ବିଡ଼ିଓଙ୍କର ରାଜତ୍ୱ। ସମସ୍ତ ଜିଲ୍ଲାରୁ ଆସୁଥିବା ହଜାର ହଜାର ସରପଞ୍ଚ ଭୁବନେଶ୍ୱର ଲୋୟାର ପିଏମ୍ଜି ରୋଡରେ ଦାବି ପାଇଁ ଓହ୍ଲାଇଛନ୍ତି। ଏହା ବ୍ୟତୀତ ଗଞ୍ଜାମର ଛତ୍ରପୁରଠାରେ ମଧ୍ୟ ଧାରଣାରେ ବସିଛନ୍ତି ସରପଞ୍ଚମାନେ। ଅଭିଯୋଗ କରି କହିଛନ୍ତି, କୋଭିଡ ବେଳେ ଆମକୁ ଜିଲ୍ଲାପାଳ କ୍ଷମତା ଦିଆଗଲା, ଏବେ ମୌଳିକ ଅଧିକାରରୁ ବଞ୍ଚିତ ହେବା ପାଇଁ ସମସ୍ତେ ଅସହାୟ ପାଲଟି ଯାଇଛନ୍ତି। ଜନସେବା ପାଇଁ ଲୋକଙ୍କର ଦ୍ୱାରା ସରପଞ୍ଚମାନେ ଚୟନ ହେଲୁ, କିନ୍ତୁ ନଳକୂପ ମରାମତି ପାଇଁ ବିଡ଼ିଓଙ୍କ ଆଗରେ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ପଡୁଛି। ଆମ ରାଜ୍ୟରେ ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ବିକାଶ ପାଇଁ ଆସୁଥିବା ଅର୍ଥ ଗ୍ରାମସଭାରେ ନିୟୋଜିତ ହେବା ବଦଳରେ ବିଡ଼ିଓଙ୍କ ମନମାନିରେ ନିୟୋଜିତ ହେଉଛି। କେଉଁ କାମ ପାଇଁ ଟଙ୍କା ଖର୍ଚ୍ଚ ହେଉଛି ନା ଗ୍ରାମରେ ବୈଠକ ବସୁଛି, ସରପଞ୍ଚମାନେ ଏହାର କୌଣସି ଖବର ଜାଣିପାରୁନାହାନ୍ତି। ସରପଞ୍ଚମାନେ ତୁରନ୍ତ ଏଇଭଳି ବାବୁଗିରି ବନ୍ଦ କରିବାକୁ ଦାବି କରିବାକୁ ଓହ୍ଲାଇଛନ୍ତି ରାଜରାସ୍ତାକୁ। ସରପଞ୍ଚମାନେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି ଯେ ଗ୍ରାମ ପଞ୍ଚାୟତର ସମସ୍ତ ପ୍ରକାର କ୍ଷମତା ଯାହା ସମ୍ବିଧାନ ଦେଇଛି, ସେ ସବୁକୁ ଫେରାଇ ଦେବାକୁ ଦାବି କରିଛନ୍ତି। ଆବାସ ଯୋଜନାକୁ ପ୍ରଶାସନ ସ୍ତରରେ ଚୟନ ମଧ୍ୟ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ପଞ୍ଚାୟତର ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଘୋଷଣା କରାଯାଇଥିଲା। ହେଲେ ସେଇ 50 ଲକ୍ଷ ଟଙ୍କା କୁଆଡ଼େ ଯାଇଛି, ଏବେ ପର୍ଯ୍ୟନ୍ତ ତାର ପତ୍ତା ମିଳିନି। ସରକାର ଯଦି ଆମ ଦାବି ଉପରେ ପଦକ୍ଷେପ ନ ନିଅନ୍ତି, ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ ବୋଲି ରାଜ୍ୟ ସରକାର ମହାସଂଘ ସଭାପତି ରୋମାଞ୍ଚ ସାହୁ ଦାବି କରି କହିଛନ୍ତି। 35 ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚମାନଙ୍କୁ ଗୁରୁତ୍ୱ ଦିଆଯାଉ ବୋଲି ଦାବି କରିଛନ୍ତି। ସରପଞ୍ଚଙ୍କର ଏହିଭଳି ଏକାଧିକ ଦାବି ରହିଛି ବୋଲି ରାଜରାସ୍ତାରେ ଓହ୍ଲାଇଛନ୍ତି ନିଜେ ସରପଞ୍ଚ। ସରପଞ୍ଚଙ୍କ କାମରେ ହସ୍ତକ୍ଷେପ କରୁଛନ୍ତି ବିଡ଼ିଓ। ସରପଞ୍ଚମାନେ 15 ଦଫା ଦାବି ନେଇ ସରକାରଙ୍କୁ ଘେରିଛନ୍ତି। ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ପାଉଥିବା ବେଳେ ସରପଞ୍ଚଙ୍କୁ ମାତ୍ର ମିଳୁଛି 2350 ଟଙ୍କା ଭତ୍ତା, ଯାହାକି ଦିନକୁ ମାତ୍ର 80 ଟଙ୍କା। ସରପଞ୍ଚ ମହାସଂଘ ଏହି ଭତ୍ତାକୁ ନେଇ 30,000 ଟଙ୍କାକୁ ବଢ଼ାଇ ଦେବାକୁ ଦାବି କରିଛନ୍ତି ସରକାରଙ୍କୁ। ସରପଞ୍ଚମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନି।
ମୁଁ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି। ଆମର ଯେହେତୁ ସରପଞ୍ଚମାନଙ୍କର କ୍ଷମତାଟାକୁ ବର୍ତ୍ତମାନ ସଂକୁଚିତ କରାଯାଇଛି, ଯେହେତୁ ସରପଞ୍ଚ ଯେହେତୁ ଆମର ଯେଉଁ ଅଧିକାରଟାକୁ କ୍ଷୁଣ୍ଣ କରାହେଇଛି, ତାପରେ ଆଜି ଆମର ପ୍ରତିବାଦ ସଭା। ଯେହେତୁ ଆମ ଓଡ଼ିଶାର ସରପଞ୍ଚ ମହାସଂଘ ଡାକରା କ୍ରମେ ଆଜି ଆମ ଗଞ୍ଜାମ ମଧ୍ୟ ସାମିଲ ହେଇଛି। ଆମ ଜିଲ୍ଲାପାଳଙ୍କୁ ଆମର 15 ଦଫା ଦାବି ଦେଲା ପରେ ଆମେ କାଲିକି କାର୍ଯ୍ୟକ୍ରମ ଯେ ଓଡ଼ିଶାର ଯେତେ ସବୁ ସରପଞ୍ଚ କାଲିକି ଲୋୟର ପିଏମ୍ଜିରେ ଆ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ଭାବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। Bureau report, TVP News 9।